ସୁଦର୍ଶନ ବିଜେ କରିବେ ମାର୍କଣ୍ଡ ଆଶ୍ରମକୁ ଏବଂ ମାର୍କଣ୍ଡରେ ବିଧିବିଧାନ ଅନୁସାରେ ବଡ଼ ଠାକୁରଙ୍କର ଗୋଟିଏ ଶ୍ରୀମୂର୍ତ୍ତି ଯାହାକୁ ନିର୍ମାଣ କରିଥାନ୍ତି ସୁଧ ସୁଆର। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଆଜି ହେଉଛନ୍ତି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ଜନ୍ମ, ଯିଏକି ଯାହାକି ସାରା ସଂସାରର ମୁରବୀ ସିଏ। କାରଣ ବଡ଼ ଦେଉଳର ମୁରବୀ କହିଲେ ସଂସାରର ମୁରବୀ ବୋଲି ବୁଝାଯାଏ। ତେଣୁ ତାଙ୍କର ଆଜି ପୁଣି ଜନ୍ମ ଦିବସ, ଆଉ ସେଥିସହିତ ପାଟ ରାକ୍ଷୀ ମହାପ୍ରଭୁଙ୍କୁ ଲାଗି ହବ। ସେଥିପାଇଁ ପାଟରା ବିଷୋୟୀ ସୁନ୍ଦର ଭାବରେ ଯେଉଁ ପାଟ ରାକ୍ଷୀ ନିର୍ମାଣ କରିଥାନ୍ତି ଶ୍ରୀମନ୍ଦିର ବିଧି ଅନୁସାରେ, ଯାହାକି ସେ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛନ୍ତି ଏବଂ ଯାହାକି ଆମର ସୁନ୍ଦର ଭାବରେ ପ୍ରଭୁଙ୍କର ଦ୍ୱିପ୍ରହର ଧୂପ ବେଶରେ ମହାପ୍ରଭୁଙ୍କୁ ରାକ୍ଷୀ ଲାଗି ହବ। ଏତଦ ବ୍ୟତୀତ ଏ ରାକ୍ଷୀ ଲାଗି ହେଲା ପରେ ମହାପ୍ରଭୁଙ୍କର ଗୋଟେ ଆନନ୍ଦମୟ ପରିବେଶ ଶ୍ରୀମନ୍ଦିର ଭିତରେ ଷଷ୍ଠୀ ମାର୍କଣ୍ଡି ପୂଜା, ବରୁଣ ପୂଜା, ବଡ଼ ଠାକୁରଙ୍କର ମଙ୍ଗଳାର୍ପଣ, ଏସବୁ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ହେଉଛନ୍ତି ବିଧି ବିଧାନ ପରେ ଦ୍ୱିପ୍ରହର ଧୂପ ପରେ ଯାହାକି ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରିବେ ମାର୍କଣ୍ଡ ଆଶ୍ରମକୁ ଏବଂ ମାର୍କଣ୍ଡରେ ବିଧିବିଧାନ ଅନୁସାରେ ବଡ଼ ଠାକୁରଙ୍କର ଗୋଟିଏ ଶ୍ରୀମୂର୍ତ୍ତି ଯାହାକୁ ନିର୍ମାଣ କରିଥାନ୍ତି ସୁଧ ସୁଆର ଏବଂ ଜୀବନ୍ୟାସ ଦିଆହବ। ପୂଜା ବିଧି ହେଇ ସେଠି ସ୍ୱତନ୍ତ୍ର ଭାବରେ ଶୀତଳ ଭୋଗ ବନ୍ଦାପନା ବଢିବ। ତାପରେ ଗୋଟେ ସଂସାରରେ ଆନନ୍ଦର ବାତାବରଣ, କାରଣ ଚାରିଆଡେ ଆଜିଠାରୁ ଖାଲି ଜନ୍ମ ଜନ୍ମ ଜନ୍ମ, ତାପରେ କୃଷ୍ଣ ଜନ୍ମ, ତାପରେ ହେଉଛନ୍ତି ବାମନ ଜନ୍ମ, ଏମିତି ଜନ୍ମ ଚାଲିଲା ଶ୍ରୀମନ୍ଦିରରେ। ତେଣୁ ଆନନ୍ଦମୟ ପରିବେଶ। ଚାରି ଆଶ୍ରମକୁ ସୁଦର୍ଶନ ବିଜେ କରିବେ, ଆଉ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ପଣ୍ଡୁ ଆଶ୍ରମ ଏସବୁ ବିଜେ କରି ଆସିବେ। ବୋଧହୁଏ ଆଜି ଆଉ ରାତିରେ ମହାପ୍ରଭୁଙ୍କୁ ନିଦ ହବ ନାହିଁ, କାରଣ ଆମେ ଦେଖୁ ବଡ଼ ଠାକୁରଙ୍କର ଜନ୍ମଦିନ ରାତି ସାରା ମନ୍ଦିର ଖୋଲା, କାରଣ ନୀତି ସରେ ନାହିଁ। ମହାପ୍ରଭୁଙ୍କର ନୀତି ନ ସରିଲେ ମନ୍ଦିର ସେମିତି ଭକ୍ତ ଆସୁଥିବେ, ଯାଉଥିବେ, ଦର୍ଶନ କରୁଥିବେ, କୃତାର୍ଥ ହଉଥିବେ।
ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଡ଼ ଠାକୁର ବଳଭଦ୍ର, ଯିଏକି ଶଙ୍କର୍ଷଣ ରୋହିଣୀ ସୁତ ବୋଲି ଯାହାକୁ କୁହାଯାଏ, ସେଇ ବଳରାମଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ତେଣୁ ତାଙ୍କର ଜନ୍ମନୀତି ଆଜି ସ୍ୱତନ୍ତ୍ର ଭାବରେ ତୀର୍ଥ ପୁଷ୍କରିଣୀ, ଯେଉଁ ପଞ୍ଚତୀର୍ଥ ରହିଛନ୍ତି, ତନ୍ୟ ଭିତରେ ଅନ୍ୟତମ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଯେତେବେଳେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ, ସେତିକିବେଳେ ତାଙ୍କର ମୃଣ୍ମୟୀ ପ୍ରତିମାଟିଏ ନିର୍ମାଣ କରାଯିବ। ମାଟିରେ ନିର୍ମାଣ କରାଯିବ ବଡ଼ ଠାକୁରଙ୍କର ଏକ ଛୋଟ ବିଗ୍ରହ ଏବଂ ତାଙ୍କର ଜନ୍ମଜାତ ସଂସ୍କାର ଇତ୍ୟାଦି ନୀତି ସ୍ୱତନ୍ତ୍ର ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅନୁସୃତ ହେବ। ବଡ଼ପଣ୍ଡା ସେବକ, ପୂଜାପଣ୍ଡା ସେବକ ଏମାନେ ସେ ନୀତିକାନ୍ତି ପାଳନ କରିବେ ଏବଂ ବଡ଼ ଠାକୁରଙ୍କର ଜନ୍ମନୀତି ପରେ ଏଇ ମୃଣ୍ମୟୀ ପ୍ରତିମାକୁ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବିସର୍ଜିତ କରାଯିବ। ତାପରେ ଆମର ଯୋଉ ଦିବ୍ୟ ଆୟୁଧ ମହାପ୍ରଭୁଙ୍କର ସ୍ତମ୍ଭାକୃତି, ଯିଏକି ବାମ ଭାଗରେ ଉପବେଶନ କରନ୍ତି, ସେଇ ସୁଦର୍ଶନ ପୁଣି ବାକି ତିନି ଆଶ୍ରମ ପରିକ୍ରମା କରିବେ। ଏହାକୁ ନଗର ପରିକ୍ରମା ବୋଲି କୁହାଯାଏ। ତେଣୁ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସୁଦର୍ଶନ ଚାରି ଆଶ୍ରମ ଯିବାର ଯୋଉ ବିଧି ରହିଛି, ସେ ବିଧି ଅନୁସୃତ ହେବ। ମଧ୍ୟାହ୍ନ ଧୂପ ସରିଲା ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅନେକ ପ୍ରକାର ଷଷ୍ଠୀ ମାର୍କଣ୍ଡି ପୂଜା ଯାହାକୁ କୁହାଯାଏ, ପୂଜା ପଣ୍ଡା, ମୁଦିରସ୍ତ, ପତି ମହାପାତ୍ର ଏଇ ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହେବ। ବିଶେଷ ଭାବରେ ବଡ଼ ଠାକୁରଙ୍କ ବିଗ୍ରହ ସମ୍ମୁଖ ଭାଗରେ ତାଙ୍କର ସ୍ୱତନ୍ତ୍ର ବୈରାଣୀ ପାଟ ଅଳଙ୍କାର ଇତ୍ୟାଦି ଲାଗି ହୋଇକିରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଏବଂ ମଧ୍ୟାହ୍ନ ଧୂପ ସରିବା ପରେ ଆମର ପାଟରା ବିଷୋୟୀ ଯୋଗେଇଥିବା ରାକ୍ଷୀ, ଯିଏକି ଜଗା ବଳିଆ ଦୁଇ ଭାଇଙ୍କ ହାତରେ ମା ଭଉଣୀ ଯିଏ ହଉଛନ୍ତି ସୁଭଦ୍ରା କାମ୍ପିଲ୍ୟ ବାସିନୀ, ସେଇ ସୁଭଦ୍ରା ରାକ୍ଷୀ ବନ୍ଧନ କରିବାର ନୀତି ଅନୁସୃତ ହେବ। ଯେହେତୁ ଶ୍ରୀମନ୍ଦିରରେ ଆଜି ହଉଛି ଗହ୍ମା ଉତ୍ସବ ବା ରାକ୍ଷୀ ଉତ୍ସବ, ଏପଟେ ମଧ୍ୟ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଝୁଲଣ ମଣ୍ଡପକୁ ବିଜେ କରିବାର ବିଧି। ଏଇଭଳି ଅନେକ ପର୍ବପର୍ବାଣୀ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ଅନୁସୃତ ହେବ। ବିଶେଷ ଭାବରେ ଆଜି ଘରେ ଘରେ ସମସ୍ତଙ୍କ ଘରେ ଆଜି ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା ସହିତ ଭଉଣୀମାନେ ନିଜ ନିଜର ଭାଇଙ୍କ ହସ୍ତରେ ମଧ୍ୟ ରକ୍ଷାବନ୍ଧନ କରିଥାନ୍ତି। ତେଣୁ ଏଇ ରକ୍ଷାବନ୍ଧନ ହଉଛି ରକ୍ଷା କବଚ। ତେଣୁ ଭଉଣୀମାନେ ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି, ଭାଇମାନଙ୍କର ଆୟୁ ବୃଦ୍ଧି ସହିତ ବିଭିନ୍ନ ପ୍ରକାର ବିପଦ ଆପଦରୁ ସେମାନଙ୍କୁ ତାଙ୍କ ଭଉଣୀମାନେ ସୁରକ୍ଷା କରିବା ପାଇଁ ମନରେ କାମନା କରିଥାନ୍ତି। ଯେମିତି ଲକ୍ଷ୍ମୀ ଠାକୁରାଣୀ ରାଜା ବଳିଙ୍କ ହାତରେ ମଧ୍ୟ ରକ୍ଷାବନ୍ଧନ କରିଥିଲେ। ତେଣୁ ଏଇଭଳି ଅନେକ ପ୍ରାଚୀନ ବିଧି ଯେହେତୁ ରହିଛି, ସେ ପରମ୍ପରା, ପବିତ୍ର ପରମ୍ପରା, ଭାଇ ଭଉଣୀଙ୍କର ଯୋଉ ପବିତ୍ର ସମ୍ପର୍କ, ସେ ସମ୍ପର୍କ ଆଜି ଦେଖିବାକୁ ମିଳିବ ଶ୍ରୀକ୍ଷେତ୍ରରେ ଅତ୍ର ତତ୍ର ସର୍ବତ୍ର। ବିଶେଷ ଭାବରେ ବଡ଼ ଠାକୁର।
ଯିଏକି କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ଏଇ ଦୁଇ ଭାଇ ନିଜର ଅତି ଅଲିଅଳି ଗେଲା ଭଉଣୀଙ୍କ ହାତରୁ ଆଜି ବିଶ୍ୱର ବୃହତ୍ତମ ରାକ୍ଷୀ ଏବଂ ଗୁଆମାଳ ପରିଧାନ କରିବେ। ଏବଂ ସେ କଥା ଜନଶ୍ରୁତି ରହିଛି, ଯାହାକି ଆଜି ମାଳତୀ ପାଟପୁର ବୋଲି କହୁଛନ୍ତି, ପୁରୀ ଠାରୁ ଅନତି ଦୂରରେ ମାଳତୀ ନାମକ ଏକ 9 ବର୍ଷର ବାଳିକା ଆସିକିରି ରାତ୍ରରେ ଯେତେବେଳେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ତାର ଭାଇ କେହି ନଥିଲେ, ସର୍ପଦଂଶନରେ ଭାଇ ମୃତ ହେଇଥିଲା, ସେତିକି ବେଳେ ନିଜ ମା ଠାରୁ ନିଜ କାହାକୁ ରାକ୍ଷୀ ବାନ୍ଧିବ ବୋଲି ନା ଜଗା ବଳିଆ ତୋର ଭାଇ ଅଛନ୍ତି, ତୁ ଯାଇ ରାକ୍ଷୀ ବାନ୍ଧେ। କଂସା କବାଟ ବନ୍ଦ ହେଇଯାଇଥିଲା। ରାତ୍ରିର ମଧ୍ୟରାତ୍ରିର ନିସ୍ତବ୍ଧ ସମୟରେ ଯେତେବେଳେ ଅତି ଆକୁଳରେ ଡାକିଥିଲା, ସେତେବେଳେ ରତ୍ନ ସିଂହାସନ ଥରି ଉଠିଥିଲା। ଦି ଭାଇ ଆସିକିରି ମାଳତୀ ହାତରୁ ରାକ୍ଷୀ ବାନ୍ଧିଥିଲେ। ଏବଂ ଯେତେବେଳେ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଦ୍ୱାର ଖୋଲାଗଲା, ସେତେବେଳେ ସମସ୍ତ ସେବକମାନେ ଆଚମ୍ବିତ ହେଲେ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ନ ସରୁଣୁ କିଏ ରାକ୍ଷୀ ବାନ୍ଧି ଦେଇଗଲା? ତେଣୁ ତତ୍କାଳୀନ ଗଜପତିଙ୍କ ପାଖକୁ ଯେତେବେଳେ ଖବର ଗଲା, ସେତେବେଳେ ମହାପ୍ରଭୁ କହିଲେ ଯେ ସେଇ ମାଳତୀ ପାଟପୁର, ଯୋଉଟା କି ପାଟପୁର ନାମରେ ନାମିତ ଥିଲା, ତେଣୁ ସେଇ ମାଳତୀ ମୁଣ୍ଡରେ ଶାଢୀ ବାନ୍ଧିକିରି ମହାପ୍ରଭୁଙ୍କର ଯେହେତୁ ଭଉଣୀ ହୋଇଥିଲା, ରାଜା ତାକୁ ଅଭୟ ପ୍ରଦାନ କଲେ ଏବଂ ଯୁଗ ଯୁଗକୁ ନାଁ ରହିଲା ମାଳତୀ ପାଟପୁର। ତେଣୁ ଆଜି ସେଇ ଦିନ ମଧ୍ୟ ମନେ ପଡୁଛି। ତେଣୁ ଅନେକ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ସେଇ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ଆଜି ରକ୍ଷାବନ୍ଧନ କରିକି ନିଜ ଭାଇମାନଙ୍କର ସୁରକ୍ଷା କାମନା କରିବେ।
ଜଗନ୍ନାଥଙ୍କ ଜଣେ ମୁଁ ସେବକ। ଆଜି ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା, ଆମର ହିନ୍ଦୁ ଧର୍ମର ମୁଖ୍ୟ, ଯିଏକି ରାକ୍ଷୀ ପୁଣ୍ୟର ଭଉଣୀ ଆଉ ଭାଇଙ୍କର ଗୋଟେ ଭାବ ସମ୍ପର୍କ, ପ୍ରେମ ସମ୍ପର୍କ। ଯେଉଁ ଭାଇ ଭଉଣୀ, ଭାଇ ନିଜେ ଭଉଣୀକି ରକ୍ଷା କରିବ, ସେଇ ବନ୍ଧନ ଯୋଗ ଆଜି ହେଲା ମହାପ୍ରଭୁଙ୍କର ଦିନ, ଯିଏକି ବଡ଼ଠାକୁରଙ୍କର ବଡ଼ ଭାଇଙ୍କର ଜନ୍ମଦିନ। ମା ସୁଭଦ୍ରା ମା ନିଜେ ବାନ୍ଧିଥିଲେ ରାକ୍ଷୀ। ଯେହେତୁ ଆଜି ରାକ୍ଷୀ ପୁଣ୍ୟ, ସାରା ଓଡ଼ିଶାବାସୀ ଆମର ଏଇ ରାକ୍ଷୀ ପୁଣ୍ୟକୁ ସମସ୍ତେ ପାଳନ କରନ୍ତି। ଆଜି ଯେଉଁ ଭକ୍ତମାନେ ଆଇଛନ୍ତି ଏଠିକି ଦର୍ଶନ କରିବାକୁ, ଲକ୍ଷ ଲକ୍ଷ ଭକ୍ତ ଆଇଛନ୍ତି, ଚାରିପଟେ ଭକ୍ତି ଭାବରେ ପରିପୂର୍ଣ୍ଣ ହେଇକି ଅଛନ୍ତି, ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସେ ମାର୍କେଟ ଭିତରେ ଯିଏ ଯାଉଛନ୍ତି, ଶାନ୍ତି ଭାବରେ ଆନନ୍ଦ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପୁଣ୍ୟ ଫଳ ନେଇ ସେ ଯାଉଛନ୍ତି। ଜୟ ଜଗନ୍ନାଥ।